ଅସାମାନ୍ୟ ଅମାୟିକ ଭଦ୍ର ବ୍ୟକ୍ତି ଥିଲେ, ବିଚକ୍ଷଣ ସ୍ମୃତିଶକ୍ତି। ଏବଂ ମୁଁ କହିଲି ଯେମିତି ଓଡ଼ିଶାରେ ଓଡ଼ିଶା ବିଜେପି ଆକାଶରେ ସେ ଧ୍ରୁବ ତାରା ଥିଲେ ଏବଂ ତାଳଚେର କୋଇଲା ଖଣିର ସେ ହୀରା ଥିଲେ। ତେଣୁ ତାଙ୍କ ପାଇଁ ପ୍ରକୃତ କହିବାକୁ ଗଲେ ମୋର ଗୋଟେ ତ ପ୍ରସ୍ତାବ ରହୁଛି, ସମସ୍ତେ ତ ପ୍ରଶସ୍ତି ଗାନ କଲେ, ମୋର ଗୋଟେ ପ୍ରସ୍ତାବ ରହୁଛି ଯେ ଯେହେତୁ ଆମର ରାଜପଥ କ୍ଷେତ୍ରରେ ଓଡ଼ିଶାରେ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ ସିଏ, ତେଣୁ ଆମର କଟକ ସମ୍ବଲପୁର ରାଜପଥକୁ ତାଙ୍କ ନାଁରେ ନାମିତ କରାଯାଉ। ଇଏ ତାଙ୍କ ପ୍ରତି ଆମର ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ଏବଂ ଯେମିତି କୁହାଯାଏ, जैसे बीज में वृक्ष छुपा है और चकमकी में आग, ଯେମିତି ଚକମକିରେ ଅଗ୍ନି ଆଉ ବୃକ୍ଷ ମଞ୍ଜିଟାରେ ଛୋଟ ବଟବୃକ୍ଷର ମଞ୍ଜି ସବୁଠାରୁ ଛୋଟ ବିରାଟ ବଟବୃକ୍ଷ ହୁଏ, ସେମିତି ସବୁଠାରୁ ଛୋଟ ଭାବରେ ସେ ଆରମ୍ଭ କରିଥିଲେ ବିଜେପିକୁ। ଏବେ ବଟବୃକ୍ଷ ଦେଖିକିରି ନିଜେ ଆତ୍ମସନ୍ତୋଷ ପାଇଗଲେ ଏବଂ ଓଡ଼ିଶା ରାଜନୀତିର ଏବଂ ବିଜେପିର ବିଶେଷ କରିକିରି ଭୀଷ୍ମ ପିତାମହ, ଯିଏକି ଭୀଷ୍ମ ପିତାମହ ଯେମିତି ମହାଭାରତ ଯୁଦ୍ଧ ପରେ ଅପେକ୍ଷା କରିଥିଲେ ଉତ୍ତରାୟଣ ଗତି ହେଲେ ଦେହତ୍ୟାଗ କରିବେ, ସେମିତି ବର୍ତ୍ତମାନ ମକର ସଂକ୍ରାନ୍ତି ପରେ ଉତ୍ତରାୟଣ ଗତି ଦେହତ୍ୟାଗ କରିଛନ୍ତି। ନିଶ୍ଚୟ ବୈକୁଣ୍ଠ କୈବଲ୍ୟ ପ୍ରାପ୍ତି ହେବେ। ତାଙ୍କ ପ୍ରତି ଏହା ହେଉଛି ମୋର ବିନମ୍ର ଶ୍ରଦ୍ଧାଞ୍ଜଳି।